ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କେମିତି ଭିଓ ପ୍ରୋଫାଇଲରେ ସବ୍ କମିଟି ଗଠନ କରାଯାଏ ଓ ତା'ର ଏଣ୍ଟ୍ରି କରାଯାଏ। ଆପଣମାନେ ଜାଣିଥିବେ, ଭିଓ ବା ଯେଉଁଟା ଓଡ଼ିଶାରେ CLF, ସେଥିରେ ତିନିଟା ସବ୍ କମିଟି ଥାଏ, ଯେମିତିକି social inclusion sub committee, SHG monitoring sub committee, fund management sub committee। ଏଇ ଯେଉଁ ତିନିଟା ସବ୍ କମିଟି ଥାଏ, ପ୍ରତି ସବ୍ କମିଟିରେ ତିନି ତିନି ଜଣ ମେମ୍ବର ଥାନ୍ତି। ତିନି ଜଣ ମେମ୍ବରରୁ ଜଣେ ମେମ୍ବର ପୁଅର୍ କାଟାଗୋରୀର ରହିଥିବା ଦରକାର, ଆଉ ଜଣେ ଅଫିସ୍ ବିୟରର ଥିବେ ପ୍ରିଫରେବଲି, ଆଉ ଜଣେ EC member ଥିବେ। ତ ଆମେ ଜାଣିବା ଲୋକସ୍ ଟ୍ରେନିଂ ଆପ୍ରେ ଆମେ କେମିତି ଏହାକୁ ଏଣ୍ଟ୍ରି କରିବା, ମେମ୍ବର ଆଡ଼୍ କରିବା। ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ଖୋଲିବା ଆମ ଲୋକସ୍ ଟ୍ରେନିଂ ଆପ୍ଟା। ଲୋକସ୍ ଟ୍ରେନିଂ ଆପ୍ଟା ଖୋଲିକି ଆମେ ଯିବା ଭିଲେଜ୍ ଅର୍ଗାନାଇଜେସନ୍କୁ। ଏଠି ଆମେ ଭିଓ ପ୍ରୋଫାଇଲ୍କୁ ଯାଇକି, ଆମର ଭିଓ ପ୍ରୋଫାଇଲ୍କୁ ଯାଇକି ଆମେ ଦେଖିବା, ଏଇ ଯେଉଁ ଅଛି କମିଟି, ଲାଷ୍ଟ ଟ୍ୟାବ୍ଟା, ଏ କମିଟିକୁ ଯାଇକି ଆମେ କମିଟି ତିଆରି କରିପାରିବା। ଯେଉଁ ତିନିଟା କମିଟି ଆମ ଭିଓରେ ରହିବା କଥା, ସେ ତିନିଟା କମିଟି ତିଆରି କରିବା। ତ ଆମେ କ୍ଲିକ୍ କରିବା ଏଠି। ଦେଖନ୍ତୁ, ଏଠି ଏଇ ଯେଉଁ ଅଛି, ଏଠି ଆଗରୁ କିଛି ସବ୍ କମିଟି ନାହିଁ। ଆମେ ଏଇ ପ୍ଲସ୍ ବଟନ୍କୁ କ୍ଲିକ୍ କରିକି ନୂଆ ସବ୍ କମିଟି ଗଠନ କରିବା। ଫାଷ୍ଟ ଆସିଲା ଫେଡେରେସନ୍ର ନାଁ, ତାପରେ ସବ୍ କମିଟି ଆଉ କେଉଁ ଡେଟ୍ରେ ଫର୍ମ ହେଇଛି, ଏ ତିନିଟା ଜିନିଷ ଆମକୁ ଦେବାକୁ ପଡ଼ିବ। ତ ସବ୍ କମିଟି ଦେଖନ୍ତୁ ଏଠି, ଏଇଟା ଯେହେତୁ ଅଲ୍ ଇଣ୍ଡିଆ ଲେଭେଲ୍ ନା ନ୍ୟାସନାଲ୍ ଲେଭେଲ୍ର ଆପ୍ଟା, ଏଠି ବିଭିନ୍ନ ପ୍ରକାର କମିଟି ଦେଇଛି, ଯେଉଁଟାକି GPLFରେ ବି ଆମର ଦରକାର ପଡ଼ିଥାଏ। କିନ୍ତୁ ଆମର ଏଠି ଓଡ଼ିଶାରେ ଆମକୁ ତିନିଟା ସବ୍ କମିଟି ଗଠନ କରିବାର ଅଛି। ତ ଆମେ ନାଁଟା ଟିକେ ଚେଞ୍ଜ ହେଇଛି ଏଠି। ଆମେ SHG monitoring sub କମିଟିକୁ ଆମେ ମନିଟରିଂ ସବ୍ କମିଟି ଅଛି, ସୋସିଆଲ୍ ଇନକ୍ଲୁଜନଟା ସୋସିଆଲ୍ ଆକ୍ସନ୍ ଅଛି, ଆଉ ଫଣ୍ଡ ମ୍ୟାନେଜମେଣ୍ଟ ସବ୍ କମିଟିଟା ଏଠି ନାହିଁ। ତ ଏଇଟା ଯେହେତୁ ଟ୍ରେନିଂ ଆପ୍, ଏଥିରେ ଦେଖାଯାଉନି। ଯେତେବେଳେ ଆମ ନୂଆ ଅପଡ଼େଟ୍ ଆସିବ ଲାଇଭ୍ ଆପ୍ରେ, ଏସବୁ ଆଡ଼୍ କରି ଧୀରେ ଧୀରେ କରି ଆଡ଼୍ ହେବ। ଆମେ ଏବେ ଜାଣି ଯାଇଥିବା କେମିତି ସବ୍ କମିଟି ଗଠନ କରାଯାଉ, କେମିତି EC ମେମ୍ବରକୁ ସବ୍ କମିଟିରେ ଆଡ଼୍ କରାଯାଏ। ତ ଚାଲନ୍ତୁ, ଫାଷ୍ଟ ଆମେ ସିଲେକ୍ଟ କରିବା ଆମର monitoring sub committee। Sub committee ଗଠନ କରିବାକୁ ହେଲେ ଖାଲି ଆମର କେଉଁ ଡେଟ୍ରୁ ଫର୍ମେସନ୍ ହେଇଛି, ସେ ଡେଟ୍ଟା ଦେବାକୁ ପଡ଼ିବ। ଆମର ଯେବେ ଆମର CLF ଗଠନ ହେଇଥିବ, ଭିଓ ଗଠନ ହେଇଥିବ, ସେ ଡେଟ୍ରୁ ଆମେ କମିଟି ମାନେ ବି ଗଠନ ହେଇଥିବ। ତ ଆମେ ସେଇ ଡେଟ୍ ଦେଇକି ଆମେ ସେଭ୍ କଲା। ଗୋଟେ ହେଲା ମନିଟରିଂ ସବ୍ କମିଟି। ଆଉ ଗୋଟେ ସବ୍ କମିଟି ଗଠନ କରିବୁ ଆମେ ସୋସିଆଲ୍ ଇନକ୍ଲୁଜନ୍ ବା ଏଠି ସୋସିଆଲ୍ ଆକ୍ସନ୍ ଯେଉଁଟା ଅଛି, ସେଇ ସବ୍ କମିଟି। ମୁଁ ଗୋଟେ ଏଠି ଟେଣ୍ଟେଟିଭ୍ ଡେଟ୍ ଦେଇଦେଉଛି। ଆପଣମାନେ ନିଜ ଭିଓ ବା CLFରେ ଯେଉଁଟା ଆକ୍ଚୁଆଲ୍ ଡେଟ୍, ସେଇ ଡେଟ୍ଟା ଦେବେ। ଏଠି ଫଣ୍ଡ ମ୍ୟାନେଜମେଣ୍ଟ ସବ୍ କମିଟି ନାହିଁ, ମୁଁ ଏଠି ସ୍ପେଶିଆଲ୍ ସବ୍ କମିଟିରେ ମୁଁ ଗୋଟେ ତିଆରି କରିଦେଉଛି ଆପଣମାନଙ୍କ ଜାଣିବା ପାଇଁ। ଦେଖନ୍ତୁ, ଆମର ତିନିଟା ସବ୍ କମିଟି ହେଇଗଲା, SHG monitoring sub committee, social inclusion sub committee ଆଉ ଏଇଟା ସ୍ପେଶାଲଟା ଯେଉଁଟା ଆମର ଫଣ୍ଡ ମ୍ୟାନେଜମେଣ୍ଟ ସବ୍ କମିଟି ହିସାବରେ ମୁଁ ଏ ତିନିଟା ସବ୍ କମିଟି ଏଠି ଗଠନ କରିଦେଲି। ଏଥିରେ କ'ଣ କରାହେବ? ଏଥିରେ ଆମର ମିନିମମ୍ ପ୍ରତି ସବ୍ କମିଟିରେ ମିନିମମ୍ ଦୁଇ ଜଣ ମେମ୍ବର ରହିବାର ଅଛି। କିନ୍ତୁ ଆମର ଓଡ଼ିଶା କଣ୍ଟେକ୍ସଟରେ ଆମେ ତିନି ଜଣ ନେଉଛେ, ତ ଆମେ ତିନି ଜଣକୁ ଆମେ ଏଠି ନେଇପାରିବା। ଏଠି ନୂଆ ମେମ୍ବର, ଏ କମିଟିରେ ମେମ୍ବର ଆଡ଼୍ କରିବା ପାଇଁ ଏ ପ୍ଲସ୍ ବଟନ୍ରେ କ୍ଲିକ୍ କରିବା। ପ୍ଲସ୍ ବଟନ୍ରେ କ୍ଲିକ୍ କରିକି ଯାହା ବି ଆମର EC member ଥିବେ, ସବୁ EC member ଆମର ଏଠିକି ଆସିଯିବେ। ଆମେ EC ମେମ୍ବରମାନଙ୍କୁ ନେଇକି ଆମର ସବ୍ କମିଟିରେ ଆଡ଼୍ କରିବା। ମନେ କରନ୍ତୁ, ମୁଁ ଏଠି ଗୋଟେ ଆଡ଼୍ କଲି। ସେ କେଉଁ ଡେଟ୍ରୁ ସେ ହେଇଛି, ଯେହେତୁ ସେ କମିଟିରେ ଗୋଟେ ଡେଟ୍ କରିକି ଏଠି ମୁଁ ସେଭ୍ କଲି। ଏଠି ଆମର ଗୋଟେ ମେମ୍ବର ହେଲା। ମିନିମମ୍ ଦୁଇଟା ମେମ୍ବର ହେଲେ ଏଇଟା ଅଟୋମେଟିକ୍ ଗ୍ରୀନ୍ ହେଇଯିବ। କିନ୍ତୁ ଆମ ଓଡ଼ିଶା କଣ୍ଟେକ୍ସଟରେ ସେଇଟା ତିନିଟା ମେମ୍ବର ହେବାର ଅଛି। ତ ଆମେ ଏଠି ତିନିଟା ମେମ୍ବର ଆଡ଼୍ କରିବା। ଦେଖନ୍ତୁ, ଦୁଇଟା ମେମ୍ବର ହେଲା ପରେ ଗ୍ରୀନ୍ ହେଇଗଲା। କିନ୍ତୁ ଆମେ ଯଦି ଗୋଟେ କମିଟିରେ ତିନି ଜଣ ରହୁଛନ୍ତି, ଆମେ ତିନିଟା ମେମ୍ବରକୁ ନେବା। ସେଇଟା ଅଲଗା ଅଲଗା SHGରୁ ନେବା କଥା ବା ନେବା। ଦେଖନ୍ତୁ, ଏଇଟା ଗୋଟେ କମିଟି ହେଇଗଲା। ନେକ୍ସଟ କମିଟି ମୁଁ ମେମ୍ବର ଆଡ଼୍ କରିବା। ଡେଟ୍ ଅଫ୍ ଜଏନିଂଟା ଆମର ନେକ୍ସଟ ଆଉ ଗୋଟେ ମେମ୍ବର ଆଡ଼୍ କରିବା। ଦେଖନ୍ତୁ, ଦୁଇଟା ମେମ୍ବର ଆଡ଼୍ ହେଲା ପରେ ଅଟୋମେଟିକ୍ ଗ୍ରୀନ୍ ହେଇଯିବ, କିନ୍ତୁ ମୁଁ ଏଠି ତିନି ତିନି ଜଣ ମେମ୍ବର ଆଡ଼୍ କରୁଛି। ଯଦି କେଉଁ ମେମ୍ବର କେଉଁ କମିଟିରେ ଅଲରେଡ଼ି ରହିଯାଇଛି, ଆମେ ସେ ମେମ୍ବରକୁ ଦୁଇଟା କମିଟି ରଖିପାରିବାନି। ସବୁ ମେମ୍ବରମାନେ ଅଲଗା ଅଲଗା ହେବାର ଅଛି। ଆପଣ ଯେତେବେଳେ କରିବେ, ନିଜ ଯେଉଁଟା ଅଛି ଆପଣଙ୍କର ରେକର୍ଡ଼ରେ ସେଇ ହିସାବରେ କରିବେ। ମୁଁ ଏଠି ଟେଣ୍ଟେଟିଭଲି କିଛି ଡାଟା ନେଇଯାଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଆମର ତିନିଟା ସବ୍ କମିଟି ଅଲରେଡ଼ି ତିଆରି ହେଇଗଲା ଆଉ ତିନିଟା ଗ୍ରୀନ୍ ହେଇଗଲା। ଏମିତି ଆମେ ଲୋକସ୍ ଆପ୍ରେ ବିଭିନ୍ନ ତିନିଟା ସବ୍ କମିଟି ଗଠନ କରିପାରିବା ଆଉ ସବ୍ କମିଟି ଗଠନ କରିକି ଆମେ ମେମ୍ବର ଗୁଡ଼ାକୁ ଆଡ଼୍ କରିପାରିବା। ଯଦି ଦେଖିଲା କେଉଁଠି ଯଦି ଆମର ମେମ୍ବର କିଛି ଏଣ୍ଟ୍ରି କରିବାରେ ଭୁଲ ହେଇଯାଇଛି, ଆମେ ଏଠି ଏଡ଼ିଟ୍ କରିପାରିବା କିମ୍ବା ଏଠୁ ଆମେ ଡିଲିଟ୍ କରିପାରିବା। ଏଇ ହେଲା ଆମର ଏମିତି ଆମେ ସବ୍ କମିଟି ଗଠନ କରିବା ଭିଓରେ ବା ସିଏଲ୍ଏଫ୍ରେ। ଧନ୍ୟବାଦ।